ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ନୂଆପଡ଼ା ଦେଖିବ ନୂଆ ସରକାର, ଫାଇଟ୍ ଜୋରଦାର, ଜିତିବେ କି ମୋହନ ସରକାର? ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱ ବେଳେ ଉଠିଲାଣି ଅନୁଭବ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦେଖିବ ବିଜେପିର ଅସଲି ପାୱାର। ସେହି ପାୱାର ବିଜୟର ନା ପରାଜୟର, ତାହା ପରର କଥା। ହେଲେ ନୂଆପଡ଼ାରେ ଶକ୍ତି ଦେଖାଇବାକୁ ଅଣ୍ଟା ଭିଡ଼ିଲାଣି ଉଭୟ ବିଜେଡି ଓ ବିଜେପି। ଖୁବଶୀଘ୍ର ବିଧାନସଭାରେ ଏଣ୍ଟ୍ରି କରିବେ ଭାଇଜାନ। ଶଙ୍ଖକୁ ହରାଇଲେ ମିଳିବ ବଡ଼ ମନ୍ତ୍ରୀ ପଦ। ନୂଆପଡ଼ା ଦାଖଲ ପାଇଁ ଅନୁଭବ ହେବେ ମୁଖ୍ୟମନ୍ତ୍ରୀ। କେବଳ ବିଜେପି ନୁହେଁ, ଅନୁଭବଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। କେନ୍ଦ୍ରାପଡ଼ାରେ ନିଜ ଦମରେ ଜିତିଥିଲେ ନା ନବୀନଙ୍କ ଦୟାରୁ, ନୂଆପଡ଼ା ଦବ ବଡ଼ ପ୍ରମାଣ। ତାରିଖ ହୋଇନି ଘୋଷଣା, ହେଲେ ନୂଆପଡ଼ାର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ହେଲାଣି ଉଷ୍ମ। ହେଲେ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ହେବେ ଅନୁଭବ ମହାନ୍ତି। ତେବେ ଭାଇଜାନଙ୍କ ଥଇଥାନ ପାଇଁ ମନମୋହନ ନୂଆପଡ଼ାରେ ଦେବେ ଟିକେଟ୍। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ 6 ମାସ ଭିତରେ ଉପନିର୍ବାଚନ ହେବା ସମ୍ଭାବନା ଅଧିକ ବଢ଼ିଛି। ତେବେ ପ୍ରଶ୍ନ ଉଠୁଛି, କିଏ ହେବ ଫାଇଟର ଫାଇଟର? ତେବେ ଚର୍ଚ୍ଚା ହେଉଛି ଅନୁଭବ ମହାନ୍ତିଙ୍କୁ ଦଳ ଦେଇପାରେ ଗୁରୁ ଦାୟିତ୍ୱ। ଅନୁଭବ ମହାନ୍ତି ଛୋଟିଆ ଲୋକ ନୁହେଁ, କାରଣ ସେ ବିଜେଡ଼ିରେ ଜଣେ ସାଂସଦ ଥିଲେ। ଜଣେ ଏତେ ବଡ଼ ଲୋକ ଯିଏକି ଲୋକସଭାରେ ଅନେକ ପ୍ରଶ୍ନର ଉତ୍ତର ଦିଅନ୍ତି ଆଉ ଗୁଡ୍ ଲୁକ୍ ତାଙ୍କର। ଯଦି ବିଜେପି ଚାହିଁବ, ଅନୁଭବ ମହାନ୍ତିଙ୍କୁ ଜିରୋରୁ ହିରୋ କରିପାରିବ, କାହିଁକି ନା ଅନୁଭବ ମହାନ୍ତିଙ୍କୁ ଛିଡ଼ା କରି ସଭାପତି ଖେଳୁଛନ୍ତି ବଡ଼ ଗେମ୍। ତେବେ ଅନୁଭବ ଜିତିବେ, ତେବେ ସଭାପତିଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନଙ୍କ ବିରୋଧରେ ହୋଇପାରେ ଘୋର ଯୁଦ୍ଧ, ଆଉ ଚାଲିଯାଇପାରେ ମୋହନଙ୍କ ପଦ, ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅନୁଭବ ମହାନ୍ତି। ତେବେ ଏହା କେତେ ସତ, ତାହା ତ ସମୟ କହିବ।